ଆମେ ବର୍ତ୍ତମାନ ଅଛୁ ଏଇ ଅଧରାତିରେ ଟିଟଲାଗଡ଼ର କର୍ଲାପଡ଼ାରେ। ଯେହେତୁ ଏବେ ସହର ମୁଖା 10 ଟିକିଆ ହାତୀପଲ, ତ ବର୍ତ୍ତମାନ ଏବେ ଗ୍ରାମବାସୀ ଘର ବାହାରେ, କାଳେ ଘର ଆସି ଘର ଭାଙ୍ଗିଦେବ କି ନା ଫସଲ ନଷ୍ଟ କରିଦେବ। ବନ ବିଭାଗ ବି ଏବେ ସତର୍କ, ବିଭିନ୍ନ ଜାଗାରେ ବାଣ ଫୁଟେଇ ଡ୍ରୋନ୍ ସାହାଯ୍ୟରେ ତାକୁ ଟ୍ରାକ୍ କରୁଛନ୍ତି, ତାର ଗତିଟା କୁଆଡ଼େ। ଆମେ ସିଧାସଳଖ କଥା ହେବା ଏଠି ଗ୍ରାମବାସୀ ସହିତ। ଆଜ୍ଞା, କାଣା କହିବେ, ଏବେ ହାତୀ ଆସିଛନ୍ ଆପଣ ଗାଁକେ?
ଆଜ୍ଞା, ପୁରା ବହୁତ ଡର ଲାଗୁଛେ ଆଜ୍ଞା। ପୁରା ଗାଁ ଭିତରକେ ପୁରା ପଶି ଆଉଛନ୍ ପୁରା ହାତୀ। 10ଟା ହାତୀ ପଲ ପୁରା ଆଜ୍ଞା। ପୁରା ଗାଁ ଭିତରେ ପଶି ଆସିକି ପୁରା ଆମର ବାହାଲର ଧାନ ଫାନ ସବୁ ନଷ୍ଟ କରିଦେଲେ ନା, ଆଉ ନଦୀ ମୁଖା ହଉଛନ୍। ଫେର ଫିରବାର ଲାଗି ବି ନାଇଁ ଆଗାଡ଼େ ବ୍ୟାକ୍ ମାରୁଛନ୍। ତ ଆମେ କାଣା କରମୁ ଆଜ୍ଞା?
ତ ଶୁଣୁଥିଲେ, କାଣା କହିବେ, ଆପଣ ଗାଁକେ ଏବେ ହାତୀ ଆସୁଛି?
ଆଜ୍ଞା, ବହୁତ ଦୁଃଖର କଥା। ଗାଁରେ ଲାଇଟ୍ ନାହିଁ, କିଛି ନାହିଁ, ବ୍ୟବସ୍ଥା ପୁରା ବହୁତ ଅସୁବିଧା ଚାଲିଛି। ଚାଷ ମାନେ କରାହେଇଛି, ଚାଷ ମାନେ ସବୁ ବର୍ବାଦ କରିଦଉଛନ୍ ପୁରା। ଧାନ ମାନେ ସବୁ ଖାଇ ଦଉଛନ୍। ଦେଖୁନ୍ କେନ୍ତା କେନ୍ତା ସେବା ସବୁ କରୁନ୍।
ଆପଣ ଦେଖୁଥିଲେ, ଏବେ ଆମେ ଦେଖେଇବୁ ସିଧାସଳଖ କେମିତି ଟ୍ରେକିଂ କରାଯାଉଛି ହାତୀକୁ। ଏବେ ଡ୍ରୋନ୍ ସାହାଯ୍ୟରେ ଆପଣ ଦେଖିପାରୁଥିବେ, ଏବେ ଡ୍ରୋନ୍ ସାହାଯ୍ୟରେ କେମିତି ଟ୍ରେକିଂ କରାଯାଉଛି ହାତୀକୁ। ଏଠାରେ ବନ ବିଭାଗ ସତର୍କରେ ଅଛି। ଆପଣ ଦେଖନ୍ତୁ ଏବେ ସିଧାସଳଖ। ଆଜ୍ଞା, ଏବେ କେତେ ଦୂର ହାତୀ ହେଇଛି, କଣ କହିବେ?
ହାତୀ ନଦୀ ଡେଇଁଗଲାଣି।
ଆଜ୍ଞା, ଆପଣ
ହାତୀ ଏବେ କୋଉଠି ଅଛି, କଣ କହିବେ?
ନଦୀ ପାର ହେଲେ ଆଉ।
ତ ଏବେ କଣ କେତେଟା ହାତୀ ଆସିଥିଲେ, କୋଉଠି ଥିଲେ, କଣ ଥିଲେ?
ଆଠଟା ହାତୀ ଆସିଥିଲେ। ଆଠଟା ଆସିଥିଲେ, ଆମର ମାଥନପଲା ପାଖରେ ଥିଲେ।
ତ ତାଙ୍କୁ ଘୋଡାଇବା ପାଇଁ ଆପଣ କଣ କଣ ପ୍ରୟାସ କରୁଛନ୍ତି, ଯେମିତି ବାଣ ଫୁଟେଇବା କି?
ନାଇଁ, ତାକୁ ଆମେ ସବୁବେଳେ ଟ୍ରାକିଂ କରୁଛୁ। ଲାଇଟ୍ ମାଧ୍ୟମରେ ତାର ପଛରେ ରହି ଆବାଜ କରି ଲୋକଙ୍କର ସାହାଯ୍ୟ ନେଇ ଆମ ଷ୍ଟାଫ ଅଛନ୍ତି, ଏସବୁ ଘୋଡଉଛୁ।
ତ ବନ ବିଭାଗ ତରଫରୁ କେତେ ଜଣ ଷ୍ଟାଫ ନିୟୋଜିତ ହେଇଛନ୍ତି, କୋଉ କୁଆଡେ ଅଛନ୍ତି, କଣ କହିବେ?
Forester, forest guard, para squad, wild life squad, ଏମିତି ସମସ୍ତେ ଅଛନ୍ତି।
ତ ଆପଣ ଦେଖୁଥିଲେ, ଏଠି ଏବେ ବନ ବିଭାଗ ସଚେତନ ଅଛନ୍ତି। ଗାଁ ଲୋକମାନେ ଘରୁ ବାହାରିକି ଦେଖୁଛନ୍ତି ହାତୀର ଗତି କୁଆଡେ। ଏବେ ଡ୍ରୋନ୍ ସାହାଯ୍ୟରେ ତଦାରଖ କରାଯାଉଛି, ଘଣ୍ଟା ଘଣ୍ଟା ଧରି ଡ୍ରୋନ୍ ସାହାଯ୍ୟରେ ଦେଖନ୍ତୁ କୁଆଡେ ଗଲା ହାତୀ, ହାତୀର ଗତିପଥ କୁଆଡେ ଦେଖୁଛନ୍ତି। କିନ୍ତୁ ଏବେ ସରକାରଙ୍କ ଉପରେ ରହିଲା ଯେ ହାତୀ କଣ ପାଇଁ ସହର ମୁଖା ହଉଛନ୍ତି ଏବଂ ତାଙ୍କ ପାଇଁ କଣ ଉପାୟ କରାଯିବ। ଟିଟଲାଗଡ଼ରୁ କ୍ୟାମେରା ପର୍ସନ ପ୍ରତାପଙ୍କ ସହିତ ତୀର୍ଥଙ୍କର ପଟେଲ, MBC TV.